ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ଚଳିତ ବର୍ଷ 1,80,422 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ମେ 18 ତାରିଖରେ ଦୁଇଟି ପର୍ଯ୍ୟାୟରେ ଜେଇଇ ଆଡଭାନ୍ସ ପରୀକ୍ଷା ହୋଇଥିଲା। ରଜିତ ଗୁପ୍ତା ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ମହିଳାଙ୍କ ଭିତରେ ଦେବଦତ୍ତା ମାଝୀ ଟପ୍ପର ହୋଇଛନ୍ତି। ପରୀକ୍ଷାର୍ଥୀମାନେ jeeadv.ac.inରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ।
अभी लेना है क्या सर? अभी लेना है क्या? अभी लेना है अभी सर, तो सर बाद में बता दूंगा, अभी रुक जाओ यार, अभी डर लग रहा है मेरे को। सर रुक जाओ। सर बढ़िया रहा, एलन ने बहुत सपोर्ट किया और पेरेंट्स ने भी अच्छा सपोर्ट दिया, तो पूरा सफर बहुत जल्दी निकल गया, पर अच्छा रहा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।